କାଳବୈଶାଖୀର ତାଣ୍ଡବ, 100 ମିଟର ଦୂରକୁ ଉଠାଇ ଫିଙ୍ଗିଲା ବାଇକ୍ ଆରୋହୀଙ୍କୁ। କାଳବୈଶାଖୀର ତାଣ୍ଡବରେ ତିନି ଗୁରୁତର। ଖବର ନେବାରୁ ଜଣାପଡ଼ିଛି ଯେ ଗତକାଲି ସନ୍ଧ୍ୟାରେ କାଳବୈଶାଖୀର ଝଡ଼ ତୋଫାନରେ କୁଡ଼େଇ ଅଞ୍ଚଳର ଶିବଶଙ୍କର ଲେଙ୍କା କାମ ସାରି ନଦୀ ଗାଁରୁ ଘରକୁ ଫେରୁଥିବା ସମୟରେ କାଳବୈଶାଖୀର ପ୍ରଭାବରେ ପ୍ରବଳ ଝଡ଼ ତୋଫାନରେ ପବନରେ 100 ମିଟର ଦୂରକୁ ପବନ ଉଠାଇ ଫିଙ୍ଗି ଦେଇଥିଲା। ଫଳରେ କୁଡ଼େଇ ବିଦ୍ୟାଳୟ ଆଗରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟକୁ ବାଇକ୍ ଆରୋହୀ ଶିବଶଙ୍କର ଧକ୍କା ଦେଇ ଗୁରୁତର ହୋଇଥିଲେ। ଫଳରେ ଗୁରୁତର ଆହତ ହୋଇଥିବା ଶିବଶଙ୍କରକୁ ସ୍ଥାନୀୟ ଲୋକ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ପଠାଇଛନ୍ତି। ସେହିପରି ଦହିସଡ଼ା ଆଦିବାସୀ ସାହିର ଜେନା ସିଂଙ୍କ ଝିଅ ପୂଜା ରୋଷେଇ କରୁଥିବା ବେଳେ ଭାତ ହାଣ୍ଡି ଘର ଭିତରକୁ ନେବା ସମୟରେ ହଠାତ୍ ପବନରେ ତଳେ ପଡ଼ିଯାଇଥିଲେ। ଫଳରେ ଗରମ ପେଜରେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସେହିପରି କେଦାରପୁର ପଞ୍ଚାୟତ ହାଜିପୁର ଅଞ୍ଚଳର ବିଜୟ ନାୟକ ବିଜୁଳି ଆଘାତରେ ଗୁରୁତର ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି।
ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।